Reporters Today, Odisha's fastest growing web news channel.
ଆଜି ହେଉଛି ବିଶ୍ୱ ରେଡ଼କ୍ରସ୍ ଦିବସ। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆମର ଆକ୍ଚୁଆଲି ଯୁବ ଆମର ଆଭିମୁଖ୍ୟ ହେଉଛି ଆମେ ଯୁବଗୋଷ୍ଠୀକୁ ଏଭଳି ତାଲିମ ଦେବା ଯେମିତି ସେମାନେ ପ୍ରତ୍ୟେକଟି ମୁହୂର୍ତ୍ତ ବିନିଯୋଗ କରିବେ ଅନ୍ୟକୁ ସେବା କରିବା ପାଇଁ। ଯେକୌଣସି ବି ଛୋଟ ହେଉ, ବଡ଼ ହେଉ, ସୁଯୋଗଟିଏ ମିଳିଲେ ପଛଘୁଞ୍ଚା ଦେବେନି, ନିଶ୍ଚିତ ଭାବେ ଆଗେଇ ଆସିବେ ସେବା କରିବା ପାଇଁ। ଏହି ମନୋଭାବ ଯଦି ସମସ୍ତଙ୍କ ମଧ୍ୟରେ ଆସିଯାଏ, ତେବେ ମୁଁ ଭାବୁଛି ଆଉ କେଉଁଠି କୌଣସି କିଛି ପ୍ରକାର ବି ସମସ୍ୟା ରହିବନି।
ରେଡ଼କ୍ରସର ଯେଉଁ ମୂଳ ମନ୍ତ୍ର ରହିଛି, କେତେଟା ମୂଳ ଲକ୍ଷ୍ୟ ରହିଛି, ଯେଉଁଟା ମୁଖ୍ୟତଃ ଆପଣ ହ୍ୟୁମାନିଟି ବା ମାନବିକତା, ଭଲେଣ୍ଟିୟରିଜିମ୍, ଇମ୍ପାର୍ସିଆଲିଟି, ନ୍ୟୁଟ୍ରାଲିଟି, ୟୁନିଟି, ଇଣ୍ଡିପେଣ୍ଡେନ୍ସ, ଏଇ ଯେଉଁ ମୂଳ ମନ୍ତ୍ର ଅଛି ତା ଉପରେ ବେସ୍ କରିକିରି ଆମର ଯେଉଁ ସମାଜର ଦୁସ୍ଥ ଅବହେଳିତ ଲୋକଙ୍କର ସେବା ଶୁଶ୍ରୂଷା କରିବା। ଆପଣଙ୍କର ଏଇଟା ସାଧାରଣ ରୋଗୀ ସେବା ହେଉ, ରକ୍ତଦାନ ହେଉ, ରକ୍ତ ସଞ୍ଚାଳନ ହେଉ ବା ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ, ଡିଜାଷ୍ଟର ପ୍ରିପେୟାରନେସ୍ ହେଉ, ଆପଣଙ୍କ ରୋଡ଼ ସେଫ୍ଟି ହେଉ, ଆପଣଙ୍କର କ୍ଲିନ୍ ସିଟି ହେଉ, ଆପଣଙ୍କ ହେଲ୍ଥ ଆଣ୍ଡ ହାଇଜିନ୍ ହେଉ, ଏ ବିଭିନ୍ନ ଉପରେ ବିଭିନ୍ନ ଯେଉଁ ଅଛି ଆମର ବିଭିନ୍ନ ପ୍ରକାରର ଆମର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ସମାଜର ଯେଉଁ ଦୁଃଖୀ ଅବହେଳିତ ଲୋକମାନେ, ସେମାନଙ୍କୁ ସାହାଯ୍ୟ ସହାନୁଭୂତି ଦେବା ପାଇଁ ଏଇଟା ଆମର ଉଦ୍ଦେଶ୍ୟ।
ଆଜି ଦିନର ମହତ୍ଵ ଯେ ୱାର୍ଲଡ ରେଡ୍ କ୍ରସ୍ ଡେ, ଯାହାକି ଆମେ ସେଲିବ୍ରେଟ୍ କରିଛୁ ଆଜି। ଆଉ ସେଇ OUAT କ୍ୟାମ୍ପସ୍ରେ ଆସିଥିଲେ ଗଭର୍ଣ୍ଣର ଆଉ ଉଦ୍ଘାଟନ ହେଇଗଲା। ତାପରେ ଆମେ ରାଲି କରିଲୁ, ପରିଭ୍ରମଣ କରିଲୁ, ଲୋକମାନଙ୍କୁ ସଚେତନ କରିଲୁ କି ସଫାସୁତୁରା ଉପରେ, ଯେମିତିକି ସ୍ୱଚ୍ଛ ଭାରତ ଅଭିଯାନ, ଆମ ପ୍ରଧାନମନ୍ତ୍ରୀଙ୍କ ତାଙ୍କ ଯୋଜନାକୁ ଆଗେଇ ନେବାକୁ।